କ୍ରିକେଟ ଓ ବଲିଉଡ ସମ୍ପର୍କ ବହୁ ପୁରୁଣା। ବହୁ କ୍ରିକେଟର ବଲିଉଡ ଅଭିନେତ୍ରୀଙ୍କ ପ୍ରେମରେ ପଡ଼ିବା ସହିତ ବିବାହ ମଧ୍ୟ କରିଛନ୍ତି। ଏହାର ବହୁ ଉଦାହରଣ ମଧ୍ୟ ରହିଛି। ଆଜି ଆମେ ଏମିତି ଏକ ପ୍ରେମୀ ଯୁଗଳଙ୍କ ବିଷୟରେ ଆପଣଙ୍କୁ ଜଣାଇବୁ। ଏହି ପ୍ରେମୀ ଯୁଗଳ ଆଉ କେହି ନୁହନ୍ତି, ସେମାନେ ଆପଣଙ୍କ ଲୋକପ୍ରିୟ ତଥା ସେଲିବ୍ରିଟି ଯୋଡ଼ି ବିରାଟ ଓ ଅନୁଷ୍କା। ଉଭୟ ବିରୁଷ୍କା ନାମରେ ଖୁବ୍ ପରିଚିତ। ବିରାଟ କୋହଲି ଅନୁଷ୍କା ଶର୍ମାଙ୍କ ପ୍ରଥମ ସାକ୍ଷାତ ବହୁତ ଆକର୍ଷଣୀୟ ଥିଲା। 2013 ମସିହାରେ ଏକ ବିଜ୍ଞାପନ ସୁଟିଂ ସମୟରେ ଉଭୟଙ୍କ ସାକ୍ଷାତ ହୋଇଥିଲା। ବିରାଟ କୋହଲି ସାକ୍ଷାତକାରରେ କହିଥିଲେ ଯେ ଅନୁଷ୍କାଙ୍କ ସହିତ ତାଙ୍କର ପ୍ରଥମ ସାକ୍ଷାତ ସମୟରେ ସେ ବହୁତ ନର୍ଭସ ଥିଲେ ଏବଂ ତାଙ୍କର ନର୍ଭସକୁ ଦୂର କରିବା ପାଇଁ ଏବଂ ଅନୁଷ୍କାଙ୍କ ସହିତ କଥା ହେବା ପାଇଁ ସେ ଏକ ମଜା କରିଥିଲେ। ପ୍ରକୃତରେ ବିଜ୍ଞାପନ ସୁଟିଂ ସମୟରେ ଅନୁଷ୍କା ବିରାଟଙ୍କଠାରୁ ଉଚ୍ଚ ଦେଖାଯାଉଥିଲେ। ତେଣୁ କ୍ରିକେଟର ଜଣକ କହିଥିଲେ, "ତୁମେ ଭାବୁନାହଁ ଯେ ତୁମେ ବହୁତ ଉଚ୍ଚ ହିଲ୍ ପିନ୍ଧୁଛ।" ବିରାଟ କୋହଲିଙ୍କଠାରୁ ଏହା ଶୁଣି ଅନୁଷ୍କା ଶର୍ମା ରାଗି ଯାଇଥିଲେ। ଏହାପରେ ସେଠାରେ ଏକ ଅଜବ ପରିସ୍ଥିତି ସୃଷ୍ଟି ହୋଇଥିଲା। କିନ୍ତୁ ପରେ ଉଭୟ ଭଲ ବନ୍ଧୁ ପାଲଟି ଯାଇଥିଲେ। 2014ରେ ବିରାଟ ମେଲବୋର୍ଣ୍ଣରେ ଏକ ଶତକ ହାସଲ କରିଥିଲେ। ଏହି ମ୍ୟାଚ୍ ଦେଖିବାକୁ ଅନୁଷ୍କା ମଧ୍ୟ ପହଞ୍ଚିଥିଲେ। ନିଜର ଶତକ ପୂରଣ କରିବା ପରେ ବିରାଟ ଷ୍ଟାଡିୟମରେ ଉପସ୍ଥିତ ଅନୁଷ୍କାଙ୍କୁ ଏକ ଫ୍ଲାଇଂ କିସ୍ ଦେଇଥିଲେ। ଏହି ମ୍ୟାଚ୍ ପରେ ଦୁହିଁଙ୍କ ମଧ୍ୟରେ ଘନିଷ୍ଠତା ବଢ଼ିବାକୁ ଲାଗିଥିଲା। ବିରାଟ ଏବଂ ଅନୁଷ୍କା 11 ଡିସେମ୍ବର 2017ରେ ବିବାହ କରିଥିଲେ। ବିରୁଷ୍କା ନାମରେ ପ୍ରସିଦ୍ଧ ବିରାଟ ଅନୁଷ୍କା ଦମ୍ପତି ରୋଜଗାର ଦୃଷ୍ଟିରୁ ବହୁତ ଆଗରେ ଅଛନ୍ତି। ଏକ ଇଣ୍ଡିଆ ପତ୍ରିକା ଅନୁଯାୟୀ ବିରାଟ କୋହଲିଙ୍କ ସମ୍ପତ୍ତି ପ୍ରାୟ 900 କୋଟି ଟଙ୍କା ହୋଇଥିବା ବେଳେ ଅନୁଷ୍କା ଶର୍ମାଙ୍କ ସମ୍ପତ୍ତି ପ୍ରାୟ 350 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଅନୁଷ୍କା ଏପର୍ଯ୍ୟନ୍ତ ପ୍ରାୟ 19ଟି ଫିଲ୍ମ କରିସାରିଛନ୍ତି। ତାଙ୍କ ନିଜସ୍ୱ ପ୍ରଡକ୍ସନ ହାଉସ୍ ମଧ୍ୟ ଅଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।